ଯାଯାବର।
ଥରେ ୟୁଜିକେ ତାଙ୍କ ଅନୁଗାମୀମାନଙ୍କୁ ମୁଲା ନସିରୁଦ୍ଦିନଙ୍କ ଏହି କଥାଟି କହିଲେ।
ଥରେ ଦେଖାଗଲା ଯେ ମୁଲା ଭାରି ମନ ଦୁଃଖରେ ବୁଲୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କାରଣ ମୁଲାଙ୍କ ତୁଳା ବେପାର ବେଶ ଭଲ ଚାଲୁଥିଲା। ତାଙ୍କର ପଇସା ପତ୍ର ରୋଜଗାର ଭଲ ହେଉଥିଲା। ତେଣୁ ଏହାର ରହସ୍ୟ ଭେଦ କରିବା ସକାଶେ ମୁଲାଙ୍କ ପଡ଼ୋଶୀ ଫଜଲୁ ସିଧା ପହଞ୍ଚିଲା ମୁଲାଙ୍କ ପତ୍ନୀଙ୍କ ପାଖରେ। ସେ ପଚାରିଲା,
ମୁଲାଙ୍କ କ'ଣ ହୋଇଛି କି ଭାଉଜ? ସେ କାହିଁକି ମନ ଦୁଃଖରେ ବୁଲୁଛନ୍ତି? ଯାହା ପଚାରିଲେ ଖାଲି ଗର ଗର ହେଉଛନ୍ତି। ବେପାରରେ କ'ଣ କିଛି ଅସୁବିଧା ହୋଇଛି କି? ମୁଲାଙ୍କ ପତ୍ନୀ କହିଲେ,
ଅସୁବିଧା କ'ଣ? ବେପାରରୁ 5 ଲକ୍ଷ ଟଙ୍କା ଲାଭ ହୋଇଛି।
ଫଜଲୁ ବିସ୍ମିତ ହୋଇ କହିଲା, ତାହେଲେ ପୁଣି କ'ଣ ହେଲା? ମୁଲାଙ୍କ ପତ୍ନୀ କହିଲେ,
ତୁମେ କିନ୍ତୁ ଏ କଥା ମୁଲାଙ୍କୁ ପଚାରିଲେ ସେ କହିବେ ଯେ ତାଙ୍କର 5 ଲକ୍ଷ ଟଙ୍କା କ୍ଷତି ହୋଇଛି।
ଫଜଲୁ କହିଲା, ଏ ପୁଣି କି କଥା? ମୁଲାଙ୍କ ପତ୍ନୀ କହିଲେ,
ସତ, ମୁଲା ଭାବିଥିଲେ ଯେ ସବୁ ତୁଳା ବିକ୍ରି ହୋଇଗଲେ 10 ଲକ୍ଷ ଟଙ୍କା ଲାଭ ହେବ। ସବୁ ବିକ୍ରି ହୋଇଗଲା, କିନ୍ତୁ ରାଜା ତୁଳାର ଦର ହଠାତ୍ କମାଇ ଦେବାରୁ ଲାଭ କମିଯାଇ 5 ଲକ୍ଷ ହୋଇଗଲା। ମୁଲା ସେଇଟାକୁ କ୍ଷତି ହୋଇଗଲା ବୋଲି ଭାବି ମନ ଦୁଃଖରେ ବୁଲୁଛନ୍ତି।
ୟୁଜିକେ କହିଲେ,
କଥା ସେଇଠି, ଯଦି ଅଧିକ ଆଶା ରଖିବ ତାହେଲେ ଲାଭ କଲେ ବି ତାହା କ୍ଷତି ହେଲା ଭଳି ଲାଗିବ। ଆମ ସମସ୍ତଙ୍କ ଜୀବନରେ ତାହା ହିଁ ଦୁଃଖର କାରଣ। କ'ଣ ପାଇଛେ ତାହା ନ ଦେଖି କୋଉ ଆଶା ସବୁ ଅପୂରଣୀୟ ରହିଗଲା ତାହା ଭାବି ଦୁଃଖୀ ହେବାରେ ଲାଗୁଛି।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।